ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଥାନ୍ତି। ନିଜ ଜୀବନରେ ଆମେ କିପରି ରହୁଛେ ଓ କିପରି ଲୋକଙ୍କ ସହ ଆମେ ରହିବାକୁ ପସନ୍ଦ କରୁଛେ, ଏହି ସବୁ କଥା ଆମ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଏଣୁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ପସନ୍ଦ ଆପଣଙ୍କ ଭବିଷ୍ୟତ ପାଇଁ ଅନେକ ମହତ୍ଵ ରଖିଥାଏ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନୋଟି ରିଙ୍ଗର ଆଧାରରେ ଆପଣ ଜାଣିପାରିବେ ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କ ଭବିଷ୍ୟତ ବିଷୟରେ। ଏହି ତିନୋଟି ରିଙ୍ଗ ଭିତରୁ ଗୋଟିଏ ରିଙ୍ଗକୁ ବାଛନ୍ତୁ, ଯାହାଦ୍ୱାରା ଜ୍ୟୋତିଷ ଶାସ୍ତ୍ର ଆପଣଙ୍କ ସ୍ୱଭାବ ଓ ଆପଣଙ୍କ ଆଗତ ଭବିଷ୍ୟ ବିଷୟରେ ଅନେକ କିଛି ବର୍ଣ୍ଣନା କରିଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କ ଆଗତ ଓ ଭବିଷ୍ୟତ ବିଷୟରେ। ଏହା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ନମ୍ବର 1, ଯଦି ଆପଣ ପ୍ରଥମ ରିଙ୍ଗଟିକୁ ପସନ୍ଦ କରିଛନ୍ତି, ତେବେ ଆପଣ ଏକ ସ୍ୱତନ୍ତ୍ର ଓ ପ୍ରିୟ ମନୁଷ୍ୟ ଅଟନ୍ତି। ଆପଣଙ୍କୁ କାହା ତଳେ କାମ କରିବାକୁ କେବେ ବି ପସନ୍ଦ ହୋଇନଥାଏ। ଆପଣ ବହୁତ ମନମୌଜି ହୋଇଥାନ୍ତି। ଆପଣ ଆପଣଙ୍କ ଜୀବନରେ ସବୁ ନିଷ୍ପତ୍ତି ବହୁତ ଭାବିଚିନ୍ତି ନେଇଥାନ୍ତି, କିନ୍ତୁ କେତେଥର ଆପଣ ବହୁତ ତରବରରେ କୌଣସି ନିଷ୍ପତ୍ତିରେ ପହଞ୍ଚିବା ପାଇଁ ବହୁତ ସମୟ ନେଇଯାଇଥାନ୍ତି। ଆପଣଙ୍କ କଥା ହେବାର ଶୈଳୀ ପ୍ରାୟ ଲୋକଙ୍କୁ ଆକର୍ଷିତ କରିଥାଏ ଏବଂ ଆପଣ ଆପଣଙ୍କ କଥା ଦ୍ୱାରା କାହାକୁ ବି ନିଜ ପ୍ରଥମ ଦେଖାରେ ନିଜର କରିଦେଇଥାନ୍ତି ଓ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ଠାରୁ କାର୍ଯ୍ୟ ମଧ୍ୟ ହାସଲ କରିଥାନ୍ତି। ନମ୍ବର 2, ଫ୍ରେଣ୍ଡସ୍, ଯଦି ଆପଣ ଦ୍ୱିତୀୟ ରିଙ୍ଗଟିକୁ ବାଛିଛନ୍ତି, ତେବେ ଆପଣ ଅନେକ ବ୍ୟକ୍ତିଙ୍କ ମଧ୍ୟରୁ ଏକ ହୋଇଥାନ୍ତି ଯିଏ ଅଲଗା ରହିବାକୁ ସର୍ବଦା ପସନ୍ଦ କରିଥାନ୍ତି। ଆପଣ ସର୍ବଦା ନିଜ ଭିତରେ ହିଁ ରହିଥାନ୍ତି, ଆଉ କାହା ଲାଇଫରେ ବିନା କାରଣରେ ପଡ଼ିନଥାନ୍ତି। ଆପଣ ସର୍ବଦା ନିଜ କାମରେ ରହିବାକୁ ପସନ୍ଦ କରିଥାନ୍ତି। ଚୁଗୁଲି କରିବା କିମ୍ବା ଚୋର ଚମ୍ପଟ ଆଦି କାମକୁ ଆପଣ କେବେ ବି ପସନ୍ଦ କରିନଥାନ୍ତି। ଆପଣଙ୍କ ହୃଦୟ ବହୁତ ବଡ଼ ହୋଇଥାଏ। ଆପଣ ସର୍ବଦା ଆଗରେ ଠିଆ ହୋଇଥାନ୍ତି। ଆପଣଙ୍କର ଏହି ସ୍ୱଭାବ କାରଣରୁ ଆପଣଙ୍କୁ ସମସ୍ତେ ଗର୍ବୀ ବୋଲି ଭାବିଥାନ୍ତି, କିନ୍ତୁ ଆପଣ ହୃଦୟରୁ ବହୁତ ଉଦାର ଓ ନରମ ହୋଇଥାନ୍ତି। ନମ୍ବର 3, ଫ୍ରେଣ୍ଡସ୍, ଯଦି ଆପଣ ତୃତୀୟ ରିଙ୍ଗଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଦୋପାଞ୍ଚି ମଣିଷ କିମ୍ବା ଚୁଗୁଲି କରୁଥିବା ମଣିଷ ଆଦୌ ପସନ୍ଦ ନୁହନ୍ତି। ଯାହାର ମୁହଁରେ ଗୋଟେ କଥା ଏବଂ ମନରେ ଆଉ ଗୋଟେ କଥା ଥାଏ, ଆପଣ ତାଙ୍କୁ କେବେ ବି ନିଜର ସାଙ୍ଗ ରୂପେ ବାଛିବା ପାଇଁ ପସନ୍ଦ କରିନଥାନ୍ତି। ଫ୍ରେଣ୍ଡସ୍, ଯାହା ଆପଣଙ୍କ ହୃଦୟରେ ଥାଏ, ତାହା ଆପଣଙ୍କ ମୁହଁରେ ମଧ୍ୟ ଆସିଯାଇଥାଏ। ଆପଣ ସର୍ବଦା ସତ କହିବାକୁ ପସନ୍ଦ କରିଥାନ୍ତି। କେବେ କେବେ ଏହି ସ୍ୱଭାବ ଆପଣଙ୍କ ସାଙ୍ଗ ଓ ପରିବାର ଲୋକଙ୍କୁ ପସନ୍ଦ ଆସି ନଥାଏ। ଏହି କଥା ତାଙ୍କୁ କେମିତି ଲାଗିବ, ଏହା ଭାବିବା ପୂର୍ବରୁ ଆପଣ କହିଦେଇଥାନ୍ତି, କିନ୍ତୁ ଆପଣଙ୍କୁ ପସନ୍ଦ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ ରହିଥାଏ। ଅନ୍ୟଠୁ ସାହାଯ୍ୟ ମାଗିବା କେବେ ବି ଆପଣଙ୍କୁ ପସନ୍ଦ ହୋଇନଥାଏ, କିନ୍ତୁ ଆପଣଙ୍କ ସ୍ୱଭାବ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଥାଏ। ଆପଣ ଧାର୍ମିକ ସ୍ୱଭାବର ହେବା ସହ ଧାର୍ମିକ ସ୍ଥାନ ବା ଭଗବାନଙ୍କ ସହ ଜଡ଼ିତ କଥାବସ୍ତୁ ଶୁଣିବା ପାଇଁ ଆପଣଙ୍କର ମନରେ ରୁଚି ରହିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।